ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବା ବଡ଼ ସୂଚନା ଦେଇଛନ୍ତି ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯାହାକୁ ଗୋଟେ ବଡ଼ ଘୋଷଣା କରିଛନ୍ତି ଆସନ୍ତା ଅଗଷ୍ଟ 15 ତାରିଖକୁ ନେଇ। ତେବେ କ'ଣ ରହିଛି ବା କ'ଣ ଘୋଷଣା କରିଛନ୍ତି, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଖାଦ୍ୟ ବିତରଣ ଏବଂ ଆପଣମାନଙ୍କର ଅପପୁଷ୍ଟି ହାରକୁ ନେଇ ବଡ଼ ସୂଚନା ଦେଇଛନ୍ତି ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ। ତେବେ କ'ଣ କହିଛନ୍ତି, ଆସନ୍ତୁ ଏଇ ଭିଡ଼ିଓରେ।
15 ତାରିଖରେ, ଅଗଷ୍ଟ 15ରେ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କୁ ଜାତୀୟ ପତାକାର ଗୋଟେ ପ୍ରଦର୍ଶନ ହେବ ଏବଂ 1ରୁ 11 ସୋସାଇଟିକୁ ଇନଭଲ୍ଭ କରିବା ପାଇଁ ଆସ ବୁଲିଯିବା ଅଙ୍ଗନବାଡ଼ି କ୍ୟାମ୍ପେନ୍ର ଆଜି ଲଞ୍ଚିଂ ହେଲା। ସେଥିରେ ସୋସାଇଟିର ବିଭିନ୍ନ ସେକ୍ଟରର ଲୋକମାନେ ଅଙ୍ଗନବାଡ଼ିକୁ ବୁଲି ଯାଇପାରିବେ। ଅଙ୍ଗନବାଡ଼ିରେ ତାଙ୍କ ଛୁଆଙ୍କୁ ମିଳୁଥିବା ଖାଦ୍ୟ, ପରିବେଶ, ପରିପାଟୀ, ସ୍ୱଚ୍ଛତା ଉପରେ ଅନଲାଇନ୍ ବି ଫିଡ଼ବ୍ୟାକ୍ ଦେଇପାରିବେ, ଯେଉଁଟା ଅସମ ଆପ୍ରେ ଫିଡ଼ବ୍ୟାକ୍ ଅଛି ଏବଂ ଯେଉଁଟା ସାଧାରଣ ଫିଡ଼ବ୍ୟାକ୍ ଫର୍ମ ବି ସେଇଠି ଅଙ୍ଗନବାଡ଼ି ସେଣ୍ଟରରେ ଥିବ, ସେଥିରେ ଦେଇପାରିବେ। ସମସ୍ତଙ୍କ ସହଯୋଗରେ ମହିଳା ଶିଶୁ କଲ୍ୟାଣ ବିଭାଗର ଶେଷ ୟୁନିଟ୍ ହେଉଛି ଅଙ୍ଗନବାଡ଼ି। ସେ ଅଙ୍ଗନବାଡ଼ି କେମିତି ସକ୍ଷମ ହଉ, ଓଡ଼ିଶାର ଅଙ୍ଗନବାଡ଼ି ଜାତୀୟ ସ୍ତରରେ ନାଁ କରୁ ଏବଂ ଓଡ଼ିଶା ଏକ ଅପପୁଷ୍ଟିମୁକ୍ତ ଓଡ଼ିଶା, ବିକଶିତ ଓଡ଼ିଶାରେ ସାମିଲ ହଉ, ଏହା ହିଁ ଆମ ସମସ୍ତଙ୍କର ଅପେକ୍ଷା।